ଯେହେତୁ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ବିଜେପି, ସେଣ୍ଟରରେ ବିଜେପି, ଆପଣ ଦେଖିବେ ଏଥର ଆୱାର୍ଡରେ ବି ପରିଲକ୍ଷିତ ହେଇଛି ଡବଲ ଡବଲ ଆୱାର୍ଡ। କାହିଁକିନା ବେଷ୍ଟ ପିକ୍ଚର ଦୁଇଟି ଫିଲ୍ମ, ବେଷ୍ଟ ହିରୋଇନ ଦୁଇଟି ହିରୋଇନ। କିଏ ଜୁରି ମେମ୍ବର ତମେ ଜାଣିବେ, ଆମେ ତ ଇଣ୍ଟରେଷ୍ଟ ବି ନାହିଁ କିଏ ହେଉଛି କଣ ହଉଛି, କାହିଁକିନା ଆୱାର୍ଡ କିଛି ଭ୍ୟାଲୁ ନାହିଁ। ଅଗା ଫଗା ଯିଏ ପାଇଲା ଆୱାର୍ଡ ପାଇଲା। ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଯିଏ ଯୋଉ ଫିଲ୍ମର ଲୋକ ଜାଣିନାହାନ୍ତି କେତେବେଳେ ଆସିଲା କେତେବେଳେ ଗଲା, ନୁନ୍ ଶୋ ରିଲିଜ ହେଲା ତାପରେ ଆଉଟ୍। ଆମେ ଗୋଟେ ରୁଲ କରିବା କଥା, ଯୋଉମାନେ ବାଜ୍ୟ ପିକ୍ଚର ଆଉ ରିଜେକ୍ଟ କରିବା କଥା, ଯୋଉଟା ଦେଖି ହବନି, ଯୋଉ ଲୋକଙ୍କୁ ଯୋଉମାନେ ରିଜେକ୍ଟ କରୁଛନ୍ତି, ତମେ ସେ ପିକ୍ଚର ଦଉଛ ଦୁଇ ତିନିଟା ଆୱାର୍ଡ। ଆରେ ତା ଜାଗାରେ ତମେ ଦିଅ ମାଲ୍ୟଗିରିକୁ। ଦେଖନ୍ତୁ ଆମର ଅମ୍ଳାନ କଣ ରୋଲ କରିଥିଲା, ତାକୁ ଦିଅ। ମହାଶ୍ଵେତା ମ୍ୟାଡାମ ଦେଖନ୍ତୁ, ତାଙ୍କ ସମସାମୟିକ ଏଜ୍ ଯେଉଁମାନେ ଅଛନ୍ତି ସେ ଘରେ ବସିଲେଣି। ବଟ୍ ମହାଶ୍ଵେତା ଆଜି ବି ମହାଶ୍ଵେତା ମ୍ୟାଡାମ ଆକ୍ଟିଭ ମେଣ୍ଟେନ କରୁଛନ୍ତି, ବର୍ଷକୁ ଚାରି ପାଞ୍ଚଟା ପିକ୍ଚର କରୁଛନ୍ତି। ତାକୁ ଆପଣ କାହିଁ ଦେଲେନି? ସମସ୍ତଙ୍କୁ ଗୋଟେ ଗୋଟେ ଆୱାର୍ଡ ଦେଇକି ଖୁସି କରିଦିଅ। ଲଭ୍ ଇନ୍ ଲଣ୍ଡନ, ଗୋଟେ ପ୍ରଡ୍ୟୁସର ଲଣ୍ଡନରେ ସୁଟିଂ କଲା, ତାକୁ ଗୋଟିଏ ଆୱାର୍ଡ। ମାଲ୍ୟଗିରି ଏତେ ବଡ଼ ପିକ୍ଚର, ଗୋଟିଏ ଆୱାର୍ଡ। ବଟ୍ ଅଗା ବଗା ପିକ୍ଚରକୁ ଦି ଦିଟା ଆୱାର୍ଡ, ତିନି ତିନିଟା ଆୱାର୍ଡ କଣ ପାଇଁ? ଦେଖନ୍ତୁ, ଯୋଉଟା ଯିଏ ପାଇବା, ଆୱାର୍ଡଟା ମାନେ କଣ? ଷ୍ଟେଟ୍ ଆୱାର୍ଡ ଯୋଉ ଅଛି ତା ମାନେ କଣ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଯୋଉମାନେ ସେ ବର୍ଷ କିଛି ଭଲ କାମ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆୱାର୍ଡଟା ଦିଆଯାଏ। ହେଲେ କଣ, ଯୋଉମାନେ ଏତେ କଷ୍ଟ କରି ଫିଲ୍ମଟା କରିଛନ୍ତି ତାଙ୍କୁ ଟିକେ ଉତ୍ସାହ ମିଳିବ ଆହୁରି ବେଟର କରିବା ପାଇଁ, ତେଣୁ ତାଙ୍କୁ ଦେବା ଉଚିତ। ଆଉ ଗୋଟେ ଖରାପ କଥା ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ବିଜେପି, ସେଣ୍ଟରରେ ବିଜେପି, ଆପଣ ଦେଖିବେ ଏଥର ଆୱାର୍ଡରେ ବି ପରିଲକ୍ଷିତ ହେଇଛି ଡବଲ ଡବଲ ଆୱାର୍ଡ। କାହିଁକିନା ବେଷ୍ଟ ପିକ୍ଚର ଦୁଇଟି ଫିଲ୍ମ, ବେଷ୍ଟ ହିରୋଇନ ଦୁଇଟି ହିରୋଇନ, ବେଷ୍ଟ ଜୁରି ଆୱାର୍ଡ ଦୁଇ ଜଣ, କଣ ପାଇଁ? ପୁଷ୍କରା ପିକ୍ଚର ଏତେ ବ୍ୟୁଟିଫୁଲ ପିକ୍ଚର ଯିଏକି ନ୍ୟାସନାଲ ଆୱାର୍ଡ ପାଇଥିଲା, ତାକୁ ତା ଜାଗାରେ ପୁଣି ଆଉ ଗୋଟେ ପିକ୍ଚର ଆଡ୍ କରିଦଉଛ। ତା ମାନେ କଣ? ସର୍ବେ ଭବନ୍ତୁ ସୁଖିନଃ। ପୁଷ୍କରା ଆଗରେ ସେଇ ଯୋଉ ପିକ୍ଚର ଦେଲେ, ମାଇ ସୁଇଟ୍ ଫିଲ୍ମ ଦେଲେ, କଣ ତାର ପାଶରେ ପଡିବ ପିକ୍ଚର? ତାକୁ ଦେଲେ ଆପଣ ବେଷ୍ଟ ପିକ୍ଚର ତା ସାଙ୍ଗରେ, ତା ମାନେ କଣ? ଏଇଟା ଆକ୍ଚୁଆଲି ମୁଁ ତ କହିବି ସେ ପୁଷ୍କରା ପ୍ରଡ୍ୟୁସର ଏ ଆୱାର୍ଡଟା ନବା ଉଚିତ ନଥିଲା, ତାକୁ ରିଜେକ୍ଟ କରିବା କଥା। କି ଗୋଟେ ତମେ ଇଜ୍ଜତ ଦିଆହଉଛି, ତମ ସାଙ୍ଗରେ ଗୋଟେ ଦିଆହଉଛି ଅର୍ଡିନାରୀ ଲୋକକୁ, ତାର ଭ୍ୟାଲୁ କଣ ରହିଲା? ବେଷ୍ଟ ହିରୋଇନ ଦେଖନ୍ତୁ, ଠିକ ଅଛି, ସବେ ଆକୁ ଦେଲ, ଆମର ହିରୋଇନ ନମ୍ବର ଥିଲା କଣ, ସୁପ୍ରିୟା, ସିଏ କଣ କରିଥିଲା ସେ ପିକ୍ଚରରେ? ତମେ ତା ଆଗରେ ପୁଣି ଜଏନ୍ ଦଉଛ ନୈନା ଦାସକୁ, ଏଇଟା ଅପମାନ ନୁହଁ? ଏ କି କଥା ମୁଁ ଜାଣିନି। ଆଚ୍ଛା, ପୁଷ୍କରକୁ ଯଦି ଦିଟା ଇ କରିଦେଲ ଡବଲ, ପୁଷ୍କରା ମାଇ ସୁଇଟ୍ ହୋମ୍, ଆକୁ କେମିତି ସୋଲୋ ଦେଲ ଆମର ଆଶ୍ରମକୁ? ଆଶ୍ରମ କଣ ପୁଷ୍କରଠୁ ବଡ ପିକ୍ଚର? ଏଇଟା ମୁଁ ବୁଝିପାରୁନି। ଜୁରି ମାନେ ଯୋଉମାନେ ଥିଲେ, କମନ ସେନ୍ସ ନାହିଁ ୟାଙ୍କର। ମୁଁ ତ କି ଜୁରି ମେମ୍ବର ତମେ ଜାଣିବେ, ଆମେ ତ ଇଣ୍ଟରେଷ୍ଟ ବି ନାହିଁ କିଏ ହେଉଛି କଣ ହଉଛି, କାହିଁକିନା ଆୱାର୍ଡ କିଛି ଭ୍ୟାଲୁ ନାହିଁ। ଅଗା ଫଗା ଯିଏ ପାଇଲା ଆୱାର୍ଡ ପାଇଲା। ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ଯିଏ ଯୋଉ ଫିଲ୍ମର ଲୋକ ଜାଣିନାହାନ୍ତି କେତେବେଳେ ଆସିଲା କେତେବେଳେ ଗଲା, ନୁନ୍ ଶୋ ରିଲିଜ ହେଲା ତାପରେ ଆଉଟ୍, ତାକୁ ଦି ଦିଟା ଆୱାର୍ଡ ଦେଇଛନ୍ତି। ମାନେ ମୋ ମତରେ ଏସବୁ କିଛି ରିଜେକ୍ଟ କରିବା କଥା। କାହିଁକିନା ଦେଖିବେ ଆପଣ ବର୍ଷ ଶେଷରେ ଯୋଉ ଲିଷ୍ଟ ବାହାରୁଛି କେତେଟା ପିକ୍ଚର ରିଲିଜ ହେଇଛି ଓଡ଼ିଆ ଫିଲ୍ମ, 84, 84 ସାତ ଆଠଟା ପିକ୍ଚର ହିଟ୍ ହଉଛି। ତା ମାନେ କଣ? ରେସିଓ ଅନୁସାରେ ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରି ମାନେ ତ କମୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। କଣ 84 ପିକ୍ଚର ପାଞ୍ଚ ଛଅଟା ପିକ୍ଚର ହିଟ୍। ତେଣୁ ଏସବୁ ପିକ୍ଚର ଯୋଉ 5 ଲକ୍ଷ 6 ଲକ୍ଷ ପିକ୍ଚର ବନଉଛନ୍ତି, ପାନ ଦୋକାନୀ ଇଏ ପଲିଟିକାଲ ଯୋଉ ଟିକେ ଟିକେ ଚିହ୍ନା ଅଛି, ସେ 5-10 ଲକ୍ଷ ଫିଲ୍ମ ବନେଇଦେଲେ, ଧରିକି ଆୱାର୍ଡ ପାଇଗଲେ ଦୁଇ ତିନିଟା। ଆ ଦ୍ୱାରା କଣ ହଉଛି? ଏସବୁ ଇଣ୍ଡଷ୍ଟ୍ରି ଖରାପ ହଉଛି। ଆମେ ଗୋଟେ ରୁଲ କରିବା କଥା, ଯୋଉମାନେ ବାଜ୍ୟ ପିକ୍ଚର ଆଉ ରିଜେକ୍ଟ କରିବା କଥା, ଯୋଉଟା ଦେଖି ହବନି, ଯୋଉ ଲୋକଙ୍କୁ ଯୋଉମାନେ ରିଜେକ୍ଟ କରୁଛନ୍ତି, ତମେ ସେ ପିକ୍ଚର ଦଉଛ ଦୁଇ ତିନିଟା ଆୱାର୍ଡ। ଆରେ ତା ଜାଗାରେ ତମେ ଦିଅ ମାଲ୍ୟଗିରିକୁ। ଦେଖନ୍ତୁ ଆମର ଅମ୍ଳାନ କଣ ରୋଲ କରିଥିଲା, ତାକୁ ଦିଅ। ମହାଶ୍ଵେତା ମ୍ୟାଡାମ ଦିଅ। ମୋ କାଇଁ ମହାଶ୍ଵେତା ମ୍ୟାଡାମ ଦେଖନ୍ତୁ, ଆମର ଆଶ୍ରମ ପିକ୍ଚର ଯୋଉ ପାଇଲା ବେଷ୍ଟ ପିକ୍ଚର, ମହାଶ୍ଵେତା ମ୍ୟାଡାମଙ୍କ ବିନା ଆର କିଛି ଅସ୍ତିତ୍ୱ ନାହିଁ, ଆଶ୍ରମ ପିକ୍ଚର କିଛି ଅସ୍ତିତ୍ୱ ନାହିଁ। ଆଶ୍ରମ କହିଲେ ମହାଶ୍ଵେତା ମ୍ୟାଡାମ ବୁଝାଉଥିଲା ସେ ପିକ୍ଚରରେ, ତାକୁ ଆୱାର୍ଡ ନାହିଁ। ମୁଁ ଶୁଣିବାକୁ ପାଇଲି କଣ କି ତାଙ୍କ ନାଁ ଆସିଥିଲା, ଯେହେତୁ ସେ ଜୟଦେବ ଆୱାର୍ଡ ପାଇଛନ୍ତି ତାଙ୍କୁ କାଟି ଦିଆଗଲା। କଣ ପାଇଁ? କଣ ଜୟଦେବ ଆୱାର୍ଡ ତାଙ୍କର ଏଣ୍ଡ, ମାନେ ରିଟାୟାର୍ଡ? ଅମିତାଭ ବଚ୍ଚନ ଗୋଟେ ଏତେ ବଡ଼ ହିରୋ, ସେ ଆଜି ବି ଆକ୍ଟିଭ ଅଛି। ତା ସମକକ୍ଷ ଯେତେ ଆର୍ଟିଷ୍ଟ ମାନେ ଥିଲେ ସେମାନେ ଘରେ ବସିଲେଣି, ବଟ୍ ସେ ଆକ୍ଟିଭ, ସେ ସବୁ ମେଣ୍ଟେନ୍ କରୁଛନ୍ତି। ବଟ୍ ତାର ଡେଡିକେସନକୁ ତାରିଫ କରିବା କଥା। ମହାଶ୍ଵେତା ମ୍ୟାଡାମ ଦେଖନ୍ତୁ, ତାଙ୍କ ସମସାମୟିକ ଏଜ୍ ଯେଉଁମାନେ ଅଛନ୍ତି ସେ ଘରେ ବସିଲେଣି, ବଟ୍ ମହାଶ୍ଵେତା ଆଜି ବି ମହାଶ୍ଵେତା ମ୍ୟାଡାମ ଆକ୍ଟିଭ, ମେଣ୍ଟେନ୍ କରୁଛନ୍ତି, ବର୍ଷକୁ ଚାରି ପାଞ୍ଚଟା ପିକ୍ଚର କରୁଛନ୍ତି। ତାକୁ ଆପଣ କାହିଁ ଦେଲେନି? ଏ ଅଗା ପିକ୍ଚର ଦେଇ ଲାଭ କଣ? ତେଣୁ ଏ ଆୱାର୍ଡ ଜଣା ପଡିଲା ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କୁ ଗୋଟେ ଗୋଟେ ଆୱାର୍ଡ ଦେଇକି ଖୁସି କରିଦିଏ। ଲଭ୍ ଇନ୍ ଲଣ୍ଡନ, ଗୋଟେ ପ୍ରଡ୍ୟୁସର ଲଣ୍ଡନରେ ସୁଟିଂ କଲା, ତା ଗୋଟିଏ ଆୱାର୍ଡ। ମାଲ୍ୟଗିରି ଏତେ ବଡ଼ ପିକ୍ଚର, ଗୋଟିଏ ଆୱାର୍ଡ। ବଟ୍ ଅଗା ବଗା ପିକ୍ଚରକୁ ଦି ଦିଟା ଆୱାର୍ଡ, ତିନି ତିନିଟା ଆୱାର୍ଡ କଣ ପାଇଁ? ଯୋଉ ତାର ନାଁ ଲୋକ ଜାଣିନାହାନ୍ତି, ମନେ ରଖିନାହାନ୍ତି, ତାକୁ ଆୱାର୍ଡ ଦି ତିନିଟା। ଏସବୁ ମୋ କହିବା କଥା, ଏହାଦ୍ୱାରା ଚଳଚ୍ଚିତ୍ର ଜଗତ ଯୋଉ ଆୱାର୍ଡ ଫଙ୍କସନଟା, ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡଟା, ସେ ତା ମାନ୍ୟତା ଦିନକୁ ଦିନ ତାର କମଉଛି। ସେମାନେ ଡମି, ନାଁକୁ ମାତ୍ର ତାଙ୍କୁ ଜୁରି ମେମ୍ବର କରାହଉଛି, ଡମି। କାରଣ ଜୁରି ମେମ୍ବର ଥିଲେ କିଏ ଥିଲେ ମୁଁ ଜାଣିନି, ଦେଖନ୍ତୁ ଯିଏ ବି ଥିଲେ ସେମାନଙ୍କ କିଛି ଧାରଣା ନାହିଁ ଇଣ୍ଡଷ୍ଟ୍ରି ବିଷୟରେ। ଏତିକି କହିବି, ମୁଁ ଦେଖିଲି ଷ୍ଟେଜ ଉପରେ ଥିଲେ ଆମର ପ୍ରଣବ ଦାସ, ହାକିମ ବାବୁ ଡାଇରେକ୍ଟର। ସିଏ ତାଙ୍କ ବିଷୟରେ ଏତିକି କହିବି, ସେ ବହୁତ ଭଦ୍ର ଲୋକ। ସେ ଗାନ୍ଧିଜୀଙ୍କର ଏବେ ଯୁଗରେ ସେ ହେଉଛି ଗାନ୍ଧିଜୀଙ୍କର ଲୋକ, ମାନେ ଏତେ ଭଦ୍ର ଲୋକ, ମାଛିକୁ ମୁହଁ କହନ୍ତିନି। ଗୋଟେ ଗାଲ ଜାବଡ଼ା ମାରିଲେ ସେ ଆର ଗାଲ ଦେଖେଇଦେବେ, ମାର, ଏତେ ନିର୍ମାୟ ଲୋକ। ତାଙ୍କୁ କରିଛନ୍ତି ଜୁରି ଚେୟାରମ୍ୟାନ। କଣ କରିବେ? ଏଠି ଅଲରେଡି ଡିସାଇଡ ହେଇଥାଏ, ଏମାନେ ଡମି ସାଇନ୍ କରିବେ। ନହେଲେ ମତେ କୁହନ୍ତୁ, ଯଦି ଏମାନେ ଠିକ ସେ କରିଥାନ୍ତେ, ହରିକୁ ଦେଇଥାନ୍ତେ କି ଦିଟା ପିକ୍ଚର? ପୁଣି ଜୁରି ଆୱାର୍ଡ, ଜୁରି ତମମାନେ ତିଆରି କରୁଛ, ଜୁରି ମେମ୍ବର ସିଲେକ୍ଟ କିଏ କରୁଛନ୍ତି? ଏଇମାନେ ଜୁରି ମେମ୍ବର ତିଆରି କରୁଛନ୍ତି, ତାଙ୍କ ଦ୍ୱାରା ଜୁରି ଆୱାର୍ଡ ପାଉଛନ୍ତି ହରିହର ମହାପାତ୍ର। ଆଉ ଗୋଟେ ଲାଜର କଥା କଣ ଅଛି? ମୁଁ ଫିଲ୍ମ କରିବି, ମୁଁ ବେଷ୍ଟ ହିରୋ ପାଇଯିବି, ମୁଁ ବେଷ୍ଟ ପ୍ରଡ୍ୟୁସର ପାଇଯିବି, ତାମାନେ କଣ? ତେଣୁ ଏସବୁ ଖରାପ କଥା, ବଦନାମ ହେଇଗଲେ ବିଜେପି ସରକାର, ଏ ସରକାର ବଦନାମ ହେଲେ। ତା କାରଣ ହଉଛି ତାଙ୍କର କିଛି ଫିଲ୍ମ ବେଶୀ ଧାରଣା ନାହିଁ। ଏ ଚିଫ ମିନିଷ୍ଟର ଦେଖନ୍ତୁ, ଗୋଟେ ଷ୍ଟେଜରେ ସେ କହୁଛନ୍ତି, ମୁଁ ତାଙ୍କ ଆଗରେ ସାଇଡରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଗୋଟେ ସୁପରଷ୍ଟାର, ଆକାଶ ଦାସ ନାୟକ, ସେମାନେ ଠିଆ ହେଇଛନ୍ତି। ତାଙ୍କ ଆଗରେ ହରିକୁ କହୁଛନ୍ତି, ହରି ଭାଇ, ମୁଁ ଆପଣ ବଡ ଫ୍ୟାନ। ଆଠୁ ଲାଜର କଥା କଣ ଅଛି? ହରି କିଏ? ହରି କିଏ? ଗୋଟେ ଆର୍ଟିଷ୍ଟ। ତମେ ତା ମୁଣ୍ଡରେ ବସିଛ, କଣ କରୁଛି ସିଏ? ଆପଣଙ୍କୁ ବାଟ ମାରଣା କରୁଛି। ଓଏଫଡିସି ଚେୟାରମ୍ୟାନ ହେବା ପାଇଁ ସେ ବାଟ ମାରଣା କରୁଛି। ଏଇ ଦି ତିନି ଜଣ ଆପଣ ପାଖରେ ବସିକି ସେଇମାନେ ଆପଣମାନେ ସେ କୂଅ ଭିତରେ ରହିଗଲେ। କୂଅ ଭିତରେ ରହିକି ସେ ଯୋଉମାନେ ବେଙ୍ଗ ମାନେ ଇଏ ସେ ଦେଖିଛନ୍ତି ଏତିକି। ତମେ ଆଗକୁ ଆସ, କୂଅ ଛାଡିକି ଆଗକୁ ଆସ, ଦେଖିବ ପୋଖରୀ ଅଛି, ନଈ ଅଛି, ସମୁଦ୍ର ଅଛି, ହ୍ରଦ ଅଛି। ତମେ ସେଇ କୂଅ ଭିତରେ ରହିଗଲେ। ସେଇ ତିନି ଜଣ ଯାହା କାନରେ ପୁରେଇଲେ ସେୟା କଲ। କଣ ହେଲା? ଆ ଦ୍ୱାରା ତମେ ବଦନାମ ହଉଛ। କଳିଙ୍ଗ ଷ୍ଟୁଡିଓ ଖୋଲିବା ପାଇଁ 15 ଥର ମିଟିଂ ହେଲାଣି। ଏ ଅଗା ଫଗା ଧରିକି ମିଟିଂ କରିବା ଅପେକ୍ଷା ଇଣ୍ଡଷ୍ଟ୍ରିର ଦି ତିନିଟା ବେଷ୍ଟ ଲୋକଙ୍କୁ ଧରି ଡିସିସନ ନିଅ, ଏମିତି କରିବି ଯୋଉଟା 24 ବର୍ଷ ହେଲା ଗତ ସରକାର କରିନଥିଲେ, ତମେ ଦେଖେଇ ଦିଅ। 2 ବର୍ଷ ହେଇଗଲା, ତମେ ବି ଭାଷଣ ମାରୁଛ, ଗୋଟେ ଓଡିସି ଚେୟାରମ୍ୟାନ କରିପାରୁନ, ତମ ମୁହଁକୁ ଲାଜ ନାହିଁ, ବକୁଛ। ପୁଣି ଏବେ ଗୋଟେ ଷ୍ଟେଜ କହିଛନ୍ତି କଣ ନା ପ୍ରତି ବ୍ଲକରେ ଗୋଟେ ଦିଟା ସିନେମା ହଲ ଆମେ କରିବୁ। ଯେହେତୁ ଆସିନା ଆୱାର୍ଡ ଦେବା ପାଇଁ କଣ ତ କହିବେ। ତେଣୁ ଆଙ୍କଠୁ ମୂର୍ଖ କିଏ ଅଛି? ମାନେ କିଛି ଇଣ୍ଟରେଷ୍ଟ ବି ନାହିଁ, ଖାଲି ଭାଷଣ, ଖାଲି ଭାଷଣ। 24 ବର୍ଷ ମାନେ ଗତ ସରକାର 24 ବର୍ଷ ଭାଷଣ ଦେଲା, ଏ ସରକାର 2 ବର୍ଷ ଭାଷଣ ଦଉଛି। ଖାଲି ଭାଷଣ, କାମ ନାହିଁ।